ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯେଉଁ କେସ୍ ମର୍ଜ ହେଇଥିଲା, ଚାରୋଟା କେସ୍, ଆପଣଙ୍କର ତିନିଟା କେସ୍ର ଆଉ ହିୟରିଂ ହିଁ ହେବନି। ଆଣ୍ଡ ଦେବରାଜ ମହାନ୍ତି ଯେଉଁ କେସ୍ କରିଛନ୍ତି, ଖାଲି ଅଛି ହିୟରିଂ ଡେଟ୍ ଅଛି, ଗୋଟେ ଦିନ ହିଁ ଆପଣଙ୍କର ହେବ। ଏ କେସ୍ରେ ତ ଷ୍ଟେ ନାହିଁ, ଦୁଇଟି କେସ୍ରେ ଷ୍ଟେ ଥିଲା, ମୟୂରଞ୍ଜନ ତ୍ରିପାଠୀ ଆଣ୍ଡ ଆପଣଙ୍କର ଲଲାଟେନ୍ଦୁ ମିଶ୍ର। ଏ ଦୁଇଟି କେସ୍ ସମାଧାନ ହେଇଯାଇଛି। ଆଣ୍ଡ ଏଇ ୱିକ୍ ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ କଣ୍ଟିନ୍ୟୁ ଯେଉଁ ୱିକ୍ରେ ଅଛି, ସେ ୱିକ୍ରେ ହିଁ ଆସିଯିବ। ଆଣ୍ଡ ଦେବରାଜ ମହାନ୍ତିଙ୍କ ଯେଉଁ କେସ୍, ତା ମାନେ ଆ ଉପରେ ମାନେ ଖବର ନେଲେ ଜଣାପଡ଼ିଲା, ଏ କେସ୍ଟା ରେସ୍ପନ୍ସ କି ଚେଞ୍ଜ ରିଗାର୍ଡ଼ିଂ ହେଇଛି, ଅର୍ଥାତ୍ ନିଜସ୍ୱ ପର୍ସନାଲ୍, କାହା ଉପରେ ନାହିଁ। ଆଣ୍ଡ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଗାମୀ ଯେଉଁ CST ଆସୁଛି, ସେପ୍ଟେମ୍ବର ପାଖାପାଖି ଆସିବାର ସମ୍ଭାବନା ଅଛି। ସେଥିପାଇଁ ଆଉ OSSTET ଆସିବାର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କୌଣସି ପ୍ରପୋଜାଲ୍ ନାହିଁ। ହୁଏତ ଗଭର୍ଣ୍ଣମେଣ୍ଟ ଇନଷ୍ଟାଣ୍ଟ ଗୋଟେ ଦିନ ବି ଡିମାଣ୍ଡ କରିବେ, ବିଏସ୍ସିକୁ ଚିଠି କରି ମୁଁ ଯେମିତି କହିଲି, OSSTET ବାହାରି ପାରିବ, କିଛି ଅସୁବିଧା ନାହିଁ। ତେଣୁ ଆଶା କରିବି, ଯେଉଁମାନେ OSSTET aspirant ଅଛନ୍ତି, OSSTET ଆସୁ ବୋଲି ଚାହୁଁଛନ୍ତି, BEd ବର୍ତ୍ତମାନ ଆପଣଙ୍କର ଫାଇନାଲ୍ ଇୟର୍ରେ ଅଛନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ହ୍ୱାଟ୍ସଆପ୍ରେ ଅଧିକ ପିଲା ଯୋଡ଼ି ହେଇପାରିବେନି। ଟେଲିଗ୍ରାମରେ ଗୋଟେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେ ଲିଙ୍କ୍ ସମସ୍ତଙ୍କୁ ସେୟାର କରନ୍ତୁ। କାହିଁକି ହେଉଛି ନା, ଏଇଟା ଆପଣଙ୍କ ବେନିଫିଟ୍ ପାଇଁ। ଏଇଟା ଗୋଟେ ଗ୍ରୁପ୍ ଫର୍ମ ହେଇପାରିଲେ, ଆପଣମାନେ ଅଧିକ ସଂଖ୍ୟାରେ ଯୋଡ଼ି ହେଇପାରିଲେ, ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ଆମେ ମନ୍ତ୍ରୀଙ୍କ ପାଖ କୁହନ୍ତୁ, ଆପଣଙ୍କର DSC କୁହନ୍ତୁ, ଆମେ ରିପ୍ରେଜେଣ୍ଟେସନ୍ ଦେଇପାରିବା। ଏବଂ ଏବେଠୁ କାମ ଷ୍ଟାର୍ଟ କଲେ ସଫଳତା ମିଳିବ। ବାହାଘର ବେଳେ ବାଇଗଣ ରୁଆ ହୁଏନି। ତେଣୁ ସେଥିପାଇଁ କହୁଛି, ଏଇନୁ ଥାର୍ଡ଼ ସେମିଷ୍ଟର ସରିଛି, ଫୋର୍ଥ ସେମିଷ୍ଟର ବାକି ଅଛି। OSSTET ଆପଣ ମ୍ୟାକ୍ସିମମ୍ ଦେଇନାହାନ୍ତି। ଆଣ୍ଡ ଦୁଇଟି ଡିମାଣ୍ଡ, ଗୋଟେ ଆଗେନ୍ OSSTET ଆପଣ କରାଯାଉ, ହୁଏତ ଓଟେଟ୍ ଏବେ ଆବଶ୍ୟକତା ନାହିଁ, ଓଟେଟ୍କୁ ପୋଷ୍ଟପୋନ୍ କଲେ ଚଳିବ। OSSTET ଆଉ ଥରେ କରାଯାଉ ଏବଂ BEd final year ଆପଣଙ୍କର ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କୁ ଆଲାଉ କରାଯାଉ। ରେଜଲ୍ଟ ନ ବାହାରିଥିଲେ ଚଳିବ। OAVSର ଯେଉଁ କୋରେଜିନମ୍, ତାକୁ ଆପଣ ପ୍ରମାଣ ହିସାବରେ, ଗୋଟେ ଏଭିଡେନ୍ସ ହିସାବରେ ଆପଣ ଦେଇପାରିବେ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆପଣଙ୍କର ଜଏନ୍ କରିବେ ଏବଂ ଅଧିକ ସଂଖ୍ୟକ ଫାଇନାଲ୍ ଇୟର୍ ପିଲାଙ୍କୁ ଜଏନ୍ କରାଇବେ। ନେକ୍ସଟ ହେଉଛି, ଜାଲ ପ୍ରମାଣପତ୍ର ଦେଇ 114 ଶିକ୍ଷକ ନିଯୁକ୍ତି, ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଲାଗି 11 ବିଓଙ୍କୁ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିପାରୁଛନ୍ତି। ତ ଅପରପକ୍ଷରେ ଜାଲ ପ୍ରମାଣପତ୍ର ଦାଖଲ କରି ଶିକ୍ଷକ ନିଯୁକ୍ତି ପାଇଛନ୍ତି, ଏହାକୁ ସହଜରେ ଗ୍ରହଣ କରିହେଉନାହିଁ। ଶିକ୍ଷା ନିର୍ଦ୍ଦେଶାଳୟ ଯୁଗ୍ମ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଛତ୍ରପୁର ସବୁ ଆପଣଙ୍କର ବିଓମାନଙ୍କୁ ଚିଠି କରାହେଇଛି। ସେମାନଙ୍କର ଶିକ୍ଷାଗତ ତାଲିମ ଆପଣଙ୍କର ପତ୍ର ଏବଂ ମାର୍କସିଟ୍ ସବୁ କିଛି ଆପଣଙ୍କର ଚେକ୍ କରିବା ପାଇଁ। ଯଦି ସେମାନେ ଆପଣଙ୍କର ଜାଲ ବୋଲି ଧରା ପଡ଼ିଲେ, ତାହେଲେ ସେମାନଙ୍କ ଅଗେନଷ୍ଟ FIR ଦିଆଯିବ ଏବଂ ସେମାନଙ୍କୁ ଚାକିରି ନିଲମ୍ବନ କରାଯିବ। ଜିଲ୍ଲାରେ କଡ଼ାକଡ଼ି ହେଲା ଶିକ୍ଷା ଅଧିକାର ଆଇନ। ନାମ ଲେଖାଇଲେ 632 ଛାତ୍ରଛାତ୍ରୀ, ଘରୋଇ ବିଦ୍ୟାଳୟରେ ଗରିବ ଛାତ୍ରଛାତ୍ରୀ। ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ ବି ନାମ ଲେଖାଉନାହାନ୍ତି, ତାହା କେବଳ ସଚେତନତା ଅଭାବରୁ ହେଉଛି। ଏବଂ ନେକ୍ସଟ ରହିଛି, ସ୍କୁଲ ରୂପାନ୍ତରଣ କାର୍ଯ୍ୟ ନିମ୍ନମାନର ଅଭିଯୋଗ, ସାଂସ୍କୃତିକ ମଞ୍ଚରୁ ଖସିଲା ଟାଇଲ୍। ଏନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା କ'ଣ ରହିବ? ତ ଆମେ ଆଶା କରିବୁ, କେବଳ ଶିକ୍ଷକଙ୍କ ଉପରେ ଆକ୍ସନ୍ ନେଲେ ହେବନି, ତୃତୀୟ ଶ୍ରେଣୀ ପିଲା ପଣିକିଆ କରିନେବାରେ ଦରମା ବନ୍ଦ କଲେ ହେବନି। ସ୍କୁଲର ଭିତ୍ତିଭୂମି ସୁଦୃଢ଼ ସହିତ ଶିକ୍ଷକ ନିଯୁକ୍ତି ସମସ୍ୟା ଏବଂ ଯାହା ଯାହା ଆବଶ୍ୟକ ଉପକରଣ ସ୍କୁଲକୁ ଯୋଗାଇବା ଆବଶ୍ୟକ। ଏବଂ ମନ୍ତ୍ରୀ ଆପଣ ଆଉ ଗୋଟେ କଥା କହୁଛି, 1ରୁ 5 ଯାକେ ଆପଣଙ୍କର ପାଞ୍ଚଟି କ୍ଲାସ୍। ଯଦି ଏ ସ୍କୁଲରେ 45 ଜଣ ପିଲା ଅଛନ୍ତି, ମନ୍ତ୍ରୀ କହିବେ ଦୁଇ ଜଣ ଶିକ୍ଷକରେ ଚଳିଯିବ। କେମିତି ଆଜ୍ଞା? ପାଞ୍ଚଟା କ୍ଲାସ୍ରେ ପାଞ୍ଚଟା ଶିକ୍ଷକ ଦିଅନ୍ତୁ ନା, ଦୁଇ ଜଣ ରେସିଓ ଅନୁସାରେ କାହିଁକି ଦେଖୁଛନ୍ତି? କ'ଣ ଜଣେ ଟିଚର ଯଦି ତୃତୀୟ, ଚତୁର୍ଥ, ପଞ୍ଚମ ଗୋଟେ ଜାଗାରେ ପଢ଼େ ବସେଇବ, ପ୍ରଥମ, ଦ୍ୱିତୀୟ ଗୋଟେ ଜାଗାରେ ବସେଇବ, ତାହେଲେ କ'ଣ ପାଠ ପଢ଼ାଇ ପାରିବ? ଥରେ ଚିନ୍ତା କରନ୍ତୁ। ଆମକୁ ମଲ୍ଟି ଲାଙ୍ଗୁଏଜ ଆପଣଙ୍କର ଟିଚିଂ ଲେସନ୍ ଦିଆଯାଇଛି, ମାନୁଛୁ ସତ୍ୟ, କିନ୍ତୁ ଏହା ରେୟାର କେସ୍, ସବୁବେଳେ ନୁହେଁ। ସ୍କୁଲ ବସ୍ ଓଲଟିଲା, ବଡ଼ ଦୁର୍ଘଟଣାରୁ ବଞ୍ଚିଲେ 8 ଛାତ୍ରଛାତ୍ରୀ। ନିଶ୍ଚିତ ଭାବରେ ଏହା ସଙ୍ଗୀନ ଜିନିଷ। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ସ୍କୁଲ ବସ୍ ଯାଞ୍ଚ କରିଥିଲେ, ଓଭରଲୋଡ଼ିଂ ଥିଲା। ତ ନେକ୍ସଟ ରହିଛି, ଅଟକିଛି ବିଦ୍ୟାଳୟ ରୂପାନ୍ତରକରଣ। ତ ନିଶ୍ଚିତ ଭାବରେ ବିଦ୍ୟାଳୟ ରୂପାନ୍ତରକରଣ ଆଉ ଗୋଟେ ଥାର୍ଡ଼ ଫେଜ୍ରେ ସବୁ କମ୍ପ୍ଲିଟ୍ ହେବ। କେବଳ ରଙ୍ଗବୋଳା କାମ, ଆଉ କିଛି ନୁହେଁ। ଏବଂ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ବିଦ୍ୟାର୍ଥୀ, ଆପଣଙ୍କର କଣ୍ଡେଇ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ।
ତ ନିଶ୍ଚିତ ଭାବରେ ଯେଉଁଠି ଶିକ୍ଷକ ଅଭାବ, ତାକୁ ବି ସରକାର ଚିନ୍ତା କରନ୍ତୁ, ଗଣଶିକ୍ଷା ବିଭାଗ ଚିନ୍ତା କରୁ ଖବରକାଗଜରେ କ'ଣ ପ୍ରକାଶ ପାଉଛି। ନେକ୍ସଟ ରହିଛି ଆପଣଙ୍କର ଜୁଲାଇ 8ରୁ ନେଟ୍ ପରୀକ୍ଷା କରାଯିବ ଏବଂ 27ରୁ ଡିପ୍ଲୋମା ଆଡ଼ମିସନ୍ ପାଇଁ ଆବେଦନ କରାଯିବ। ପ୍ରଧାନ ଶିକ୍ଷକଙ୍କ ଦରମା, ମୁଁ ଆପଣଙ୍କୁ ସେ କଥା କହୁଥିଲି, କେବଳ ଏଇ କଥା କରିଦେଲେ ହେବନି, ଏଇଟା ଠିକ୍ ଅଛି, ତା ବାଟରେ ଅନ୍ୟ କାମ ବି କରିବାକୁ ପଡ଼ିବ। ସାମ୍ସ ପାଇଁ ନଷ୍ଟ ହେଉଛି ପ୍ରଥମ ସେମିଷ୍ଟର। ତୃତୀୟ 3 ମାସ ବିଳମ୍ବରେ ପାଠପଢ଼ା ଆରମ୍ଭ ହେଉଛି। ଦୀର୍ଘ ମାସ ପରେ ବି ଛାତ୍ରଛାତ୍ରୀଙ୍କର ଟଙ୍କା ଫେରସ୍ତ ମିଳୁନାହିଁ। ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଶିକ୍ଷକମାନଙ୍କୁ ଜିପିଏଫ୍ ସୁବିଧା, ହାଇକୋର୍ଟଙ୍କ ଜବାବ ତଲବ। ଆପଣ ଦେଖିପାରୁଛନ୍ତି, ଗଣଶିକ୍ଷା ବିଭାଗ ହାଇକୋର୍ଟ ଜବାବ ତଲବ କରିଛନ୍ତି। ନେକ୍ସଟ ଏସ୍ କେ ପାଣିଗ୍ରାହୀ କରିଛନ୍ତି। ନେକ୍ସଟ ହେଉଛି ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ସ୍ଥିତି ଆପଣଙ୍କୁ ଜଟିଳ, ଛିଡ଼ୁନି ଆପଣଙ୍କର ଏ 2 1 2ର ଅଙ୍କ, ଚିନ୍ତାରେ ବୋର୍ଡ଼ ବର୍ତ୍ତମାନ ପଡ଼ିଛି। ଏବଂ ତା ସହିତ ଆପଣଙ୍କର ଆପଣ ଦେଖିପାରୁଥିବେ, ଅଧ୍ୟାପକଙ୍କ ଅଧୀନରେ ପ୍ରାଧ୍ୟାପକ ଖାତା ଦେଖୁଛନ୍ତି। ଆପଣଙ୍କର ଯୁକ୍ତ ଦୁଇ ଖାତା ମୂଲ୍ୟାଙ୍କନରେ ଆପଣ ମାନେ ଯାହା ବର୍ତ୍ତମାନ ସ୍ଥିତି ରହିଛି। ତ ନେକ୍ସଟ ହେଉଛି ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ଏବଂ ଶେଷରେ ଯୁକ୍ତ ଦୁଇ ଫଳ, କୌଣସି ଡେଟ୍ ପ୍ରକାଶ ବର୍ତ୍ତମାନ ସୁଦ୍ଧା ପାଇନାହିଁ। ଆଣ୍ଡ ଆପଣ ଦେଖିବେ, ଆପଣଙ୍କର ୟୁଜିସି ନେଟ୍ ପକ୍ଷରୁ ଆପଣଙ୍କର ଦିଆହେଇଛି, ଏନ୍ଟିଏ ପକ୍ଷରୁ ନୋଟିଫିକେସନ୍ ୟୁଜିସି ନେଟ୍ ରିଗାର୍ଡ଼ିଂ, ଯାହାକି 8 ତାରିଖରୁ ଆରମ୍ଭ ହେଉଛି ଏବଂ ଶେଷ ହେଉଛି 14 ଅଗଷ୍ଟରେ। ତ ଆପଣ ତା ଭିତରେ ଏକ୍ଜାମ୍ ଦେଇପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମାନେ ସେତିଭଳି ମାନେ ଜୋସ୍ ଥିବା ଦରକାର ପାଠ ପଢ଼ିବା ପାଇଁ, ତାହେଲେ ଆପଣ ପାରିବେ। ଆଣ୍ଡ ତା ସହିତ ଆପଣ ଦେଖୁଛନ୍ତି, ଆପଣଙ୍କର ଚିଠି ରହିଛି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ମାନଙ୍କୁ, supply information regarding self financing courses। Self financing courses କେଉଁଠି କେଉଁଠି କରୁଛନ୍ତି, କେତେ କେତେଟା ଆପଣଙ୍କର ଅଛି କଲେଜ ଅଛି, କେଉଁ କେଉଁ କୋର୍ସ ଅଛି, ଡିଟେଲ୍ସ ମଗାଯାଇଛି। ତେବେ ଏ ରହିଛି ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବେ, ହେଲ୍ପଫୁଲ୍ ଲାଗିବ। ପୁଣି ଆପଣ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।